ରାଜଧାନୀରେ ରିକଭରି ଏଜେଣ୍ଟଙ୍କ ଗୁଣ୍ଡାଗିରି। ମାସିକିଆ କିସ୍ତି ବାଉନ୍ସ ହେବାରୁ ରାସ୍ତା ଉପରେ ଛୁରୀ ଦେଖାଇ ଗାଡ଼ି ସହିତ ଯୁବକଙ୍କୁ କଲେ ଅପହରଣ। ପାହାଡ଼ ଅଞ୍ଚଳରେ ରଖି ନିସ୍ତୁକ ମାଡ଼ ମାରି ଛଡ଼ାଇ ନେଲେ ଗାଡ଼ି। କୌଶଳକ୍ରମେ ଖସି ଆସିଲେ ଦୁଇ ଜଣ ଯୁବକ। ଆଉ ଏ ଘଟଣା ପରେ ପାଣୁଚରଣ ନାୟକ, ତାଙ୍କର ପୁଅ ଆଶୁତୋଷ ନାୟକ ସ୍ଥାନୀୟ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏବେ ତନାଘନା ଆରମ୍ଭ କରିଛି। ଏଭଳି ଗୋଟିଏ ଯାହା ଖବର ରହୁଛି, ରାଜଧାନୀରେ ରିକଭରି ଏଜେଣ୍ଟଙ୍କର ଗୁଣ୍ଡାଗିରି ଦେଖିବା ପାଇଁ ମିଳିଛି ଏବଂ ମାସିକିଆ କିସ୍ତି ବାଉନ୍ସ ହେବା କାରଣରୁ ରାସ୍ତା ଉପରୁ ଛୁରୀ ଦେଖାଇ ଭୟଭୀତ କରାଇ ଗାଡ଼ି ସମେତ ଯୁବକଙ୍କୁ ମଧ୍ୟ ଅପହରଣ କରିଥିଲେ ବୋଲି ଅଭିଯୋଗ ଆସିଛି। ପାହାଡ଼ ଅଞ୍ଚଳରେ ରଖି ତାଙ୍କୁ ନିସ୍ତୁକ ମାଡ଼ ମଧ୍ୟ ମାରିଛନ୍ତି, ତା ସହିତ ଗାଡ଼ି ଛଡ଼ାଇ ନେଇଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ସେଠାରୁ ଦୁଇ ଜଣ ଯୁବକ ଖସି ଆସିବା ପରେ ଏବେ ପୋଲିସ ନିକଟରେ ଏଭଳି ଅଭିଯୋଗ କରିଛନ୍ତି
ଆମେ ହେଲୁ କାବୁଲି ବାଲା, ଟଙ୍କାରେ ଟଙ୍କା ଇଣ୍ଟରେଷ୍ଟ।
ଆପଣ ପରିଚୟ ଟିକେ ଦିଅନ୍ତୁ, କ'ଣ ଘଟଣା ଟିକେ କୁହନ୍ତୁ।
ଏବଂ ସେଠାରେ ପୋଲିସ ତନାଘନା ଆରମ୍ଭ କରିଛି ଯେ ସେମାନେ ଏ ରିକଭରି ଏଜେଣ୍ଟ ଏଭଳି କାହିଁକି କରିଲେ ଆଉ ଗୁଣ୍ଡାଗିରି କରିବା ସହିତ ଗାଡ଼ି ଛଡ଼ାଇ ନେଇଥିବା ମଧ୍ୟ ସୂଚନା ରହୁଛି।
କୋଉ ଗାଡ଼ିରେ ଥିଲେ ସେମାନେ, କୋଉ ବୁଲେଟରେ?
ମଞ୍ଚେଶ୍ୱର ଥାନାରେ ଅଭିଯୋଗ ପରେ ପୋଲିସ ପଚରାଉଚରା ଜାରି ରଖିଛି।
ଆଉ ଦୁନିଆ ମିଡ଼ିଆ।
ମୁଁ ଗତକାଲି କାର୍ ନେଇକି ଯାଉଥିଲି ଗୋଟେ କାମରେ। ଦୁଇ ଜଣ ବ୍ୟକ୍ତି ମୋତେ ବାଟରେ ଅଟକାଇ ବାଜାଜ ଫାଇନାନ୍ସ ନାଁ କହି ମୋ ଗାଡ଼ିକି ଜୋର ଜବରଦସ୍ତି ମୋତେ ଛଡ଼େଇ ନେଇ ମୋତେ ଛୁରୀ ଦେଖାଇ ମୋତେ ଗୋଟେ ଜାଗାକୁ ନେଇଗଲେ। ପାହାଡ଼ ଆଗକୁ ନେଇକି ସେଠି ମୋତେ ମୋ ଗାଡ଼ି ରଖିକି ମୋତେ କହିଲେ, ଯଦି ପଇସା ଏବେ ଦେବ ତାହେଲେ ଗାଡ଼ି ନେବ, ନହେଲେ ନାଇଁ ଗାଡ଼ି ଛାଡ଼ିପାରିବୁନି କହିକି ମୋତେ ସେଠି ବାଡ଼ାବାଡ଼ି କଲେ। ବାଡ଼ାବାଡ଼ି କଲା ପରେ ମୋ ସାଙ୍ଗର ମୋର ସେଠି ଦୁଇ ଜଣ ଥିଲୁ। ଗାଡ଼ି ଚାବି ସେମାନେ ଆମଠୁ ରଖିବାକୁ ଚାହୁଁଥିଲେ। ଗାଡ଼ି ଆମେ ଚାବି ଛଡ଼େଇକି ନେଇକି ପଳେଇଲୁ ଦୁଇ ଜଣ। ମାନେ ସେମାନେ କହିଲେ, ଯେଉଁଠି କହୁଛୁ ସେଇଠିକି ନେଇକି ଯାଆନ୍ତୁ। ସେଇଠିକି ନେଇକି ମୁଁ ଗାଡ଼ି ଚଲାଉଥିଲି, ମୋତେ କହିଲେ, ଯୁଆଡ଼େ କହୁଛି ସିଆଡ଼େ ନେଇକି ଗାଡ଼ି ନେଇ ଚାଲେ।
ତାପରେ?
ତାପରେ ସେଠି ପହଞ୍ଚିଲା ପରେ ତାପରେ ଗାଡ଼ି ରଖିବାକୁ କହିଲେ। କହିଲେ, ଏବେ ଯଦି ସବୁ ପଇସା କ୍ଲିୟର କରିବ ତାହେଲେ ଯାଇକି ଆମେ ଗାଡ଼ି ଦେବୁ, ନହେଲେ ଦେବୁନି।
କ'ଣ କିଛି ନୋଟିସ୍ ଫୋଟିସ୍ ଦେଇଛନ୍ତି ଆପଣ?
କିଛି ପ୍ରି ସିଜର ନୋଟିସ୍ ନା କିଛି ଆମ ପାଖକୁ କିଛି ଅନଲାଇନ୍ରେ କିଛି ନୋଟିସ୍ ଆସିଥିଲା, କିଛି ଆସିନି। 2ଟା ମାସ ମାତ୍ର ଡିଫଲ୍ଟ ହେଇଛି। ଆମେ ଲୟରଙ୍କ ସାଙ୍ଗରେ କଥା ହେବେ, ସେମାନେ କହିଲେ, ସିଏ କହିଲେ ଯେ RBI guideline ଅନୁସାରେ 3 ମାସ ପ୍ଲସ୍ ପରେ ହିଁ ଯାହା ପ୍ରି ସିଜର, ଯଦି ପ୍ରି ସିଜର ନୋଟିସ୍ ପଠେଇଥିବେ ତାହେଲେ ଗାଡ଼ି ନେଇପାରିବେ ସେମାନେ। କିନ୍ତୁ ଆମ ପାଖକୁ କିଛି ନା ପ୍ରି ସିଜର ନୋଟିସ୍ ଆସିଛି ନା ଆମକୁ କିଛି ଇନଫର୍ମେସନ୍ ଦିଆଯାଇଛି ଗାଡ଼ି ଏମିତି ମାନେ ନିଆ ବୋଲି।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ପ୍ରତିନିଧି ଦୀପକ ଯୋଡ଼ି ହେଉଛନ୍ତି। ଦୀପକ, ଏହି ରିକଭରି ଏଜେଣ୍ଟଙ୍କ ବାବଦରେ କ'ଣ ସୂଚନା ମିଳିପାରିଛି ପୋଲିସକୁ?
ନିଶ୍ଚିତ ଭାବରେ ଗତକାଲି ଯେଉଁ ଘଟଣା ଘଟିଛି, ଜଣେ ଗାଡି ମାଲିକଙ୍କୁ ଯେଉଁ ଭାବରେ ଦେଖାଇ ଅପହରଣ କରାଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ପାହାଡ଼ରେ ମାଡ଼ ମରାଗଲା। ତେଣୁ ଯାହା କରିଛନ୍ତି ଯେ ରିକଭରି ଏଜେଣ୍ଟ ଗୁଣ୍ଡାଗିରି କରିଛନ୍ତି ଏବଂ ସେ ଯୋଉ ଗାଡି ଆଣିଥିଲେ ସେଇ ଗାଡିର କିସ୍ତି ବାଉନ୍ସ ହେବାରୁ ଏଭଳି ଭାବରେ ଯିଏ ରିକଭରି ଏଜେଣ୍ଟ ଥିଲେ ସେମାନେ ତାଙ୍କୁ ଅପହରଣ କରିଥିଲେ, ମାଡ଼ ମାରିଥିଲେ, ଧମକ ଚମକ ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଥାନାରେ ଏ ନେଇ ଅଭିଯୋଗ କରିଛନ୍ତି। ଅଭିଯୋଗ କରିବା ପରେ ପୋଲିସ ଇନକ୍ୱାରି ଆରମ୍ଭ କରୁଛି ଯେ ଯେଉଁ ଦୁଇ ଜଣ ମାଡ଼ ମାରିଥିଲେ କିମ୍ବା ଯେଉଁ ଦୁଇ ଜଣ ରିକଭରି ଏଜେଣ୍ଟ ଥିଲେ ସେମାନେ ଯଦିଓ କୌଶଳ କ୍ରମେ ଖସି ଯାଇଛନ୍ତି, ସେମାନଙ୍କୁ ଧରିବା ପାଇଁ ପୋଲିସ ଏବେ ବିଭିନ୍ନ ସ୍ଥାନରେ ଚଢାଉ କରୁଛି। ବଡ କଥା ହଉଛି ଯେ ଇଏ ଯୋଉମାନେ ରିକଭରି ଏଜେଣ୍ଟ ସେମାନେ ବିଭିନ୍ନ ସମୟରେ ଏଭଳି ଗୁଣ୍ଡାଗର୍ଦି କରୁଛନ୍ତି। ପୂର୍ବରୁ ମଧ୍ୟ ଅନେକ ନଜିର ରହିଛି। ପୂର୍ବରୁ ଶହୀଦନଗର ଥାନାରେ ମଧ୍ୟ ସମାନ ଘଟଣା ସାମ୍ନାକୁ ଆସିଥିଲା। ରାସ୍ତା ଉପରୁ ଜଣେ ଡାକ୍ତରଙ୍କୁ ସେମାନେ ହଇରାଣ କରିଥିଲେ ଏବଂ ସେ ଘଟଣାରେ ମଧ୍ୟ ପୋଲିସ ଆକ୍ସନ ନେଇଥିଲା। ଏବେ ଯେହେତୁ ପୁଣି ଆଉ ଥରେ ଅଭିଯୋଗ ହୋଇଛି ଆଉ ଏକ ସଂସ୍ଥାର ରିକଭରି ଏଜେଣ୍ଟ ନାଁରେ, ତେଣୁ ପୋଲିସ ମଧ୍ୟ ସମ୍ପୃକ୍ତ ସଂସ୍ଥାକୁ ନୋଟିସ କରିଛି। ସେମାନେ କହିବା ଅନୁସାରେ ଏମାନେ ଧମକ ଚମକ ଦେଇ ଗାଡି ନେଇଥିଲେ ନା ସେମାନେ ମନ ଇଚ୍ଛା ଭଳି କାମ କରୁଛନ୍ତି, ସେ ବାବଦରେ ମଧ୍ୟ ପୋଲିସ ଇନକ୍ୱାରି କରୁଛି। ତେଣୁ ମଞ୍ଚେଶ୍ୱର ଥାନା ପୋଲିସ କହିବା କଥା, ଯେହେତୁ ଏ ଘଟଣା ଗତକାଲି ସନ୍ଧ୍ୟା ସମୟରେ ରିପୋର୍ଟ ହୋଇଛି ଥାନାରେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଘଟଣାସ୍ଥଳକୁ ନିଆଯିବ, ସେଠି ମଧ୍ୟ ସ୍ପଟ ଭେରିଫିକେସନ କରାଯିବ ଏବଂ ଏମାନେ କେବେଠାରୁ ଏଭଳି ଗୁଣ୍ଡାଗର୍ଦି କରୁଛନ୍ତି, ପୂର୍ବରୁ ମଧ୍ୟ ଆଉ କାହା ସହିତ ଗୁଣ୍ଡାଗର୍ଦି କରିଛନ୍ତି ନାହିଁ, ସେ ବାବଦରେ ପୋଲିସ ଏବେ ଇନକ୍ୱାରି କରୁଛି।
ତ ପୋଲିସ ଏବେ ତନାଘନା ଜାରି ରଖିଛି। ଅଭିଯୋଗ ପାଇବା ପରେ ଘଟଣାସ୍ଥଳକୁ ଯାଇ ମଧ୍ୟ ପୋଲିସ ଆହୁରି ଯାଞ୍ଚ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ତେବେ ରାଜଧାନୀରେ ରିକଭରି ଏଜେଣ୍ଟଙ୍କର ଏଭଳି ଗୁଣ୍ଡାଗିରି ସାମ୍ନାକୁ ଆସିଛି, ଯେଉଁଠି ମାସିକିଆ କିସ୍ତି ବାଉନ୍ସ ହେବା କାରଣରୁ ଛୁରୀ ଦେଖାଇ ରାସ୍ତା ଉପରେ ଭୟଭୀତ କରାଇ ଜଣେ ଯୁବକଙ୍କୁ ଅପହରଣ କରିବା ସହିତ ତାଙ୍କ ଗାଡ଼ି ମଧ୍ୟ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି।
ହଁ, କୋଉ ଗାଡ଼ିରେ ଥିଲେ ସେମାନେ, କୋଉ ବୁଲେଟରେ? ଆଉ ଦୁନିଆ ମିଡ଼ିଆ ଫିଡ଼ିଆ, ତାଙ୍କୁ ତ ଗାଡ଼ି ନେବ, ଝାମେଲା କରିବା କ'ଣ ଦରକାର?